କେଉଁ କାଳରୁ ପୁରୁଣା ମନ୍ଦିର। ଧଉଳା ହୋଇ ନାହିଁ ବୋଧହୁଏ 20-25 ବର୍ଷ ହେଲା। ବୈଶାଖର ଖରାରେ ମନ୍ଦିର ଉପରର ଶିଉଳିଗୁଡ଼ା ଫାଟି ଫାଟି ଚକଡ଼ା ଚକଡ଼ା ହୋଇ ଅଧେ ଖସି ଅଧେ ଲାଗି ରହିଛି କାଛୁ ବକଳା ପରି। ମନ୍ଦିର ଚଉତରା ଉପରେ ପଶାପାଲି ପଡ଼ିଛି। 10-12 ଜଣ ଘେରି ବସିଛନ୍ତି ଚାରିଆଡ଼େ। ମଝିରେ ମଝିରେ ହୋ ହା ହୋଇ ଚିତ୍କାର ଉଠୁଛି ଗୋଟିଏ ବଢ଼ିଆ ଦାନ ପାଇଁ। ଚଉତରାର ଭିତରେ ପାଖ କଣକୁ ବଉଳ ଗଛ ଛାଇକୁ ଚକାମାଡ଼ି ବସି ମଧୁ ତିଆଡ଼ି ଏ ଭାଗବତ ପଢ଼ୁ ପଢ଼ୁ ଏଆଡ଼େ କାନ ଡେରି ଦାନ କଥା ବୁଝିନେଇ ଗୋଟିଏ ମନ୍ତବ୍ୟ କରି ପୁଣି ଆଉଥରେ ପଢ଼ାରେ ମନ ଦେଉଛନ୍ତି। ନଟବରବାବୁ କେତେବେଳୁ ଆସି ଚଉତରା ପାଖରେ ଛିଡ଼ା ହେଲେଣି, କାହାରି ନଜର ନାହିଁ। ସେ ମଧୁ ତିଆଡ଼ିଙ୍କ ପାଖରେ ଯାଇ ମୁଣ୍ଡିଆ ମାରିଲେ। କହିଲେ, "ତିଆଡ଼ି ନନା, ଓଳିକି।" ମଧୁ ତିଆଡ଼ି ବହିରୁ ମୁହଁ ଉଠାଇ ତାଙ୍କ ମୁହଁକୁ ଘଡ଼ିଏ ଚାହିଁ କହିଲେ, "ଆରେ ନଟ କିରେ, ଏଇ ଧୁମ୍ ଖରା ବେଳଟାରେ କୁଆଡ଼ିକି ବାହାରିଚୁ?" "ଆଉ କହନା ନନା, ବୋଉ ଦିହ ଖରାପ, ତା'ର ପାଇଁ ସାଙ୍ଗେ ସାଙ୍ଗେ ଆସୁଛି। ଏଇ ବସ୍ଷ୍ଟାଣ୍ଡରୁ ତ ଏଇନେ ଓହ୍ଲେଇ ସିଧା ଆସୁଛି। ଖାଲି ମନ୍ଦାଏ ପାଣି ପାଇଁ ଏଠିକୁ ପଶି ଆସିଲି। ଓଃ, କି ଶୋଷ!" କହିଲେ ନଟବାବୁ। ମଧୁ ତିଆଡ଼ି ପାଖରେ ଲୁଙ୍ଗୁରୁ ପୁଙ୍ଗୁରୁ ହେଉଥିବା ଗୋଟିଏ ଅଧା ଲଙ୍ଗଳା ଟୋକାଟିକୁ ଡାକି କହିଲେ, "ହଇରେ ପରୀ, ଗଲୁ ଲୋଟାଏ ପାଣି ଆଣିଲୁ। ମନ୍ଦିର ବନ୍ଦ ଅଛି। ଖୋଲା ହେବା ଯାଇ ସନ୍ଧ୍ୟାବେଳକୁ।" ଠାକୁର ଗମ୍ଭୀରାରେ ପାଣି ପିଇସାରି ନଟବର ପାହାଚ ଉପରେ ଠାକୁରଙ୍କୁ ମୁଣ୍ଡିଆ ମାରି ଗୁହାରି ଜଣେଇ ପୁଣି ବାହାରି ପଡ଼ିଲେ। ଛାଇ ତଳୁ ଖରାକୁ ବାହାରି ଆସିଲା ପରେ ଖରାଟା ଯିମିତି ବେଶ୍ କଷ୍ଟ ଦେଉଛି। ଜାଲୁଜାଲୁଆ ଦିଶୁଛି ଚାରିଆଡ଼। ଠାକୁରଙ୍କୁ ପ୍ରାର୍ଥନା କରି ଆସିଛନ୍ତି, ବୋଉକୁ ଭଲ କରିଦିଅ ଠାକୁରେ। ନ ହେଲେ ଅନନ୍ତ ମୁଁ ଯିବା ପର୍ଯ୍ୟନ୍ତ ସେ ଯିମିତି ବଞ୍ଚିଥାଉ। କିନ୍ତୁ ସେ ପ୍ରାର୍ଥନାରେ ଯେମିତି ବିଶ୍ୱାସ ନାହିଁ। ସେ ଡାକିବାର ପ୍ରଗାଢ଼ ଆକୁଳତା ବି ନାହିଁ। କିମିତି ଗୋଟାଏ ଲୋକଦେଖାଣିଆ ଅଭ୍ୟାସ। ଗତାନୁଗତିକ ପରମ୍ପରାର ପୁନରାବୃତ୍ତି। କାହିଁକି ଏମିତି ହେଉଛି? କାହିଁକି ସେ ପ୍ରାଣଭରି ଆକୁଳରେ ଡାକି ପାରୁନାହାନ୍ତି? ନଟବର ନିଜେ ଗୋଟାଏ ଅସ୍ୱସ୍ତିରେ ଛଟପଟ କରି ଉଠିଲେ। ଏଇ ପ୍ରଚଣ୍ଡ ଖରାରେ ବି ଦେହଟା ତାଙ୍କର ଶୀତେଇ ଉଠିଲା। ଏଇ ଅତ୍ୟଧିକ ଗରମରେ ସବୁ କୂଅ ପୋଖରୀ, ନଦୀ ଶୁଖିଲା ପରି ତାଙ୍କର ଅନ୍ତରର ସେଇ ବିଶୁଦ୍ଧ ଭଲପାଇବାର ଉତ୍ସ କ'ଣ ଶୁଖିଯାଇଛି? ମଧୁ ତିଆଡ଼ି କହିଲା ପରି ଏ ପାପ ଅନ୍ୟାୟ ଅନାଚାର ଭିତରେ ଠାକୁର ଆଉ କ'ଣ ମନ୍ଦିର ଭିତରେ ବି ନାହାନ୍ତି? ସେଥିପାଇଁ କ'ଣ ତାଙ୍କର ମନେ ହେଲା ଶୁଖିଲା ଥୁଣ୍ଟା ବାଉଁଶ ଓ ବେଲଗଛ ପରି ମନ୍ଦିରଟା ବି ସେମିତି ଭଙ୍ଗାରୁଜା ବେଢ଼ଙ୍ଗିଆ ହୋଇ ଯାଇଛି ଏ ଖରାର ଉତ୍ତାପରେ? କିନ୍ତୁ ତା'ର ଚେର ଲମ୍ବିଛି କାହିଁ କେଉଁ ପାତାଳକୁ। ସେଇଠୁ ରସ ଶୋଷି ଶୋଷି ସେ ଖାଲି ବଞ୍ଚି ରହିଛି। ପୁଣି ଯେତେବେଳେ ବର୍ଷା ହେବ, ପାଣିରେ ଶୁଖିଲା ମଟାଳ ମାଟି କାଦୁଅ ପଚପଚ ହୋଇଯିବ। ସେତିକିବେଳେ ପୁଣି ପତ୍ର କଅଁଳିବ, ଫୁଲ ଫୁଟିବ। ତା'ର ଶୁଖିଲା ଡାଳ ପୁଣି ପୂରି ଉଠିବ ସବୁଜ ପତ୍ରର ମାଂସଳ ପରିପୂର୍ଣ୍ଣତାରେ। ହସ ଫୁଟିବ ଫୁଲର ପାଖୁଡ଼ା ପାଖୁଡ଼ାରେ। କିନ୍ତୁ ବର୍ଷା କେବେ ଆସିବ? କେବେ ପୁଣି ବୈଶାଖର ଗୈରିକ ଆକାଶ ଶ୍ୟାମଳ ମେଘର ବାତ୍ସଲ୍ୟମୟୀ କରୁଣାରେ ପୂରି ଉଠିବ? କିଏ ଖୋଜି ବାହାର କରିବ ସେଇ ପାତାଳମୁଖୀ ଝରଣାର ଚିରନ୍ତନ ଉତ୍ସକୁ? ରାସ୍ତା ସରି ଆସୁଛି। ନଡ଼ିଆ ବଣ ଭିତରେ ଚକମକ ମାରୁଛି ସୁରଜମଲ ମାରୱାଡ଼ିର ଧଳା କୋଠାଟା। ମଦନପୁର। ସେଇଠୁ ଆଉ ପାଏ ବାଟ ଗଲେ ତାଙ୍କ ଗାଁ ପଡ଼ିବ। ମଦନପୁର ମୌଜା ଓ ତାଙ୍କ ମୌଜାର ସୀମା ଚିହ୍ନଟ କରୁଥିବା ପ୍ରକାଣ୍ଡ ବର ଗଛଟା ବି ଦେଖାଯାଉଛି। ଜୋରରେ ଜୋରରେ ପାଦ ପକେଇ ଚାଲିଲେ ନଟବର। ବିରାଟ ଅଶ୍ୱତ୍ଥ ଗଛଟି। ଦି ଚାରିଜଣ ମଣିଷର କୁଣ୍ଡ ପାଇବ ନାହିଁ ଏତେ ବଡ଼ ଗଣ୍ଡି। ଏତେ ବଡ଼ ଗଛଟା, ଅଥଚ ଟିକିଏ ବୋଲି ଛାଇ ନାହିଁ। ଗୋଟିଏ ହେଲେ ବି ପତ୍ର ନାହିଁ। ଟିକିଏ ଟିକିଏ କଅଁଳୁଛି। ଗଛ ଚାରିପଟେ ଛୋଟ ଛୋଟ ଅସଂଖ୍ୟ ଅଶ୍ୱତ୍ଥ ଗଛ କୋଳି। କେତେ ବଡ଼ ଗଛ, ଅଥଚ କେତେ ଛୋଟ ତା'ର ଫଳ। ନଟବର ମନେ ମନେ ହସିଲେ।
ଗୋଟିଏ ବଡ଼ ଚେର ଉପରେ ଦଣ୍ଡେ ବସିଗଲେ ସେ। ଗଛ ଗଣ୍ଡି ଉପରେ ମୋଟା ନାଲି ସିନ୍ଦୂର ଦାଗ। ତା ତଳକୁ ଲମ୍ବିଛି ନାଲି ପିମ୍ପୁଡ଼ିର ଧାର। ସୁରଜମଲ ମାରୱାଡ଼ିର ବାପା ସବୁଦିନ ସକାଳେ ଏଇଠି ପିମ୍ପୁଡ଼ିମାନଙ୍କ ପାଇଁ ଗୁଡ଼ କି ଚିନି ଦେଇଯାଏ। ନଟବର ମନକୁ ମନ ହସିଲେ। ଏଇ ଅଶ୍ୱତ୍ଥ ଗଛମୂଳେ ବସି ବୁଦ୍ଧଦେବ କୁଆଡ଼େ ବୁଦ୍ଧତ୍ୱ ପ୍ରାପ୍ତ ହୋଇଥିଲେ। ଏ ଗଛମୂଳେ ମହାବୀର ଜୈନ ପରମ ଜ୍ଞାନ ପାଇଥିଲେ। ବୁଦ୍ଧଙ୍କର ଧର୍ମ କୁଆଡ଼େ ଗଲା? ଜୈନ ଧର୍ମ କୁଆଡ଼େ ଗଲା? ଖାଲି ଗଛଟା ପୂଜା ପାଉଛି। କି ଅଛି ଏ ଗଛରେ? ନା ଟିକିଏ ଛାଇ, ନା ତା'ର କାଠ କିଛି କାମରେ ଆସୁଛି। ସମୟର ଖରା ଏମିତି ଶୋଷିନିଏ ପ୍ରକାଶିତ ରସର ପୋଖରୀ, ନଦୀକୁ। କିନ୍ତୁ ଶୋଷିପାରେ ନାହିଁ ସାତତାଳ ଭେଦି ଭିତରେ ଭିତରେ ପରିବ୍ୟାପ୍ତ ହୋଇ ରହିଥିବା ରସର ସମୁଦ୍ରକୁ। ପୁଣି ଜଣେ କିଏ ଭଗୀରଥ ଜନ୍ମ ହୋଇ ତାକୁ ପୁଣି ବାଟ କଢ଼େଇ ଆଣିବ ପୃଥିବୀ ଉପରକୁ। ଆଉ ଜଣେ କିଏ ଅର୍ଜୁନ ତୀକ୍ଷ୍ଣ ଶରରେ ପୃଥିବୀର କଠିନ ଆବରଣ ଭେଦ କରି ପୁନରାୟ ଉପରକୁ ଉଠାଇ ଆଣିବ ସ୍ୱତଃ ନିଃସାରିତ ଝରଣାର ସ୍ରୋତକୁ। କିନ୍ତୁ ତା ଆଗରୁ ଏହି ଶୁଷ୍କ ଟାଙ୍ଗର ଧୂସର ଭୂମି ଉପରେ ଶୀତଳ ଜଳ ପ୍ରକାଶ କ'ଣ କୋଉଠି ନାହିଁ? ଏମିତି ଭାବୁ ଭାବୁ ନଟବର କେତେବେଳେ ବରଗଛ ପାଖରେ ପହଞ୍ଚି ଯାଇଛନ୍ତି ଜାଣନ୍ତି ନାହିଁ। ହଠାତ୍ ବରଗଛ ତଳର ଶୀତଳ ଛାଇରେ ତାଙ୍କର ଚେତା ପଶିଲା। ସାରା ଦେହରେ ଯେମିତି କ'ଣ ମଧୁର ଶୀତଳ ସ୍ପର୍ଶ ଦେଇଗଲା। ଆଃ, କି ଆରାମ! ସେ ଆଉ ଟିକିଏ ଘଞ୍ଚ ଛାଇ ତଳେ ଯାଇ ବସିପଡ଼ିଲେ। ପ୍ରକାଣ୍ଡ ବରଗଛ। ତାଙ୍କ ପିଲାଦିନରୁ ସେ ତାକୁ ଯେମିତି ଏମିତି ଦେଖି ଆସିଛନ୍ତି। ଏଇ କେତେ ବର୍ଷ ଭିତରେ ଆହୁରି ବଢ଼େଇ ଦେଇଛି। ପାଖକୁ କେତେଗୁଡ଼ାଏ ଗୋରୁ ବସି ପାକୁଳି କରୁଛନ୍ତି। କିଏ କେତେଟା ଡାଳ କାଟି ପକେଇ ଦେଇଛି ସେ ତା'ରି ଚାରିପାଖରେ ଛେଳିଗୁଡ଼ାଏ ପତ୍ର ଛିଣ୍ଡାଇ ଛିଣ୍ଡାଇ ଖାଉଛନ୍ତି। ଦୁଇ ଚାରିଟା ପିଲା ଏଇ ଧୁମ୍ ଖରାବେଳଟାରେ ଓହଳରେ ଝୁଲି ଝୁଲି ଡାଳ ମାଙ୍କୁଡ଼ି ଖେଳୁଛନ୍ତି। ତାଙ୍କ ପାଖକୁ ଟିକିଏ ଦୂରରେ କେତେଜଣ ତାଙ୍କରି ପରି ବାଟୋଇ ଚାରିକାତ ମେଲେଇ ନିଘୋଡ଼ ନିଦରେ ଶୋଇଯାଇଛନ୍ତି। ସାରା ଗଛଟା ଭର୍ତ୍ତି ନାନା ପ୍ରକାର ଚଢ଼େଇ। ସେମାନଙ୍କର କିଚିରିମିଚିରି ଶବ୍ଦରେ କାନ ଅତଡ଼ା ପଡ଼ି ଯାଉଛି। କିନ୍ତୁ ସବୁ ସତ୍ତ୍ୱେ ବି ଗଛଟା ଯେମିତି ତା'ର ସହସ୍ର ବାହୁ ମେଲେଇ ତା'ର ସବୁ ସନ୍ତାନକୁ ଆନନ୍ଦରେ ଆଲିଙ୍ଗନ କରି ରଖିଛି ଏଇ ମହାନ ସ୍ନେହମୟୀ ଜନନୀ ପରି। ମୁଣ୍ଡ ତଳେ ଗାମୁଛାଟା ଦେଇ ଗଡ଼ିପଡ଼ିଲେ ନଟବର ବାବୁ। ଜୋତାଗୁଡ଼ା କାଢ଼ି ପକେଇ ଦୂରକୁ ଥୋଇଦେଲେ। ନିଆଁ ପରି ତାତିଥିଲା ସେଗୁଡ଼ାକ। କାଣି ଆଙ୍ଗୁଳି କଣରେ ଗୋଟିଏ ଫୋଟକା ବାହାରିଗଲାଣି। ଜୋତା କାଢ଼ିଦେଲା ମାତ୍ରେ ପାଦ ଦୁଇଟା ଥଣ୍ଡା ହୋଇଆସିଲା। ଗୋଡ଼ ଲମ୍ବେଇ ଉପରକୁ ମୁହଁ କରି ସେ ଆଖି ବୁଜିବା ଆଗରୁ ଚାରିଆଡ଼କୁ ଅନେଇଦେଲେ। ଗୋଟାଏ ଜାଗାରେ ତାଙ୍କର ଆଖି ଅଟକିଗଲା। କୋରଡ଼ ଭିତରେ ଉଠିଛି ଅଶ୍ୱତ୍ଥ ଗଛ ଆଉ ବେଲଗଛ। ସେ ପରମ ତୃପ୍ତିରେ ଆଖି ବୁଜିଲେ। ସେଇ ମୁଦା ଆଖିପତା ଉପରେ ଭାସିଉଠିଲା ଗୋଟିଏ ବିରାଟ ବରଗଛର ଛବି। ଆଉ ସେଇ ବରଗଛଟିକୁ ଆଚ୍ଛନ୍ନ କରି ଆଉ ଗୋଟାଏ ଛବି, ସେ ଛବି ତାଙ୍କର ବୋଉର। କ୍ରମେ କ୍ରମେ ସେ ଛବିଟା ଲିଭିଯାଇ ଆହୁରି ଗୋଟିଏ ଛବି ଦେଖାଗଲା। ସେ ଛବିଟା ତାଙ୍କ ନିଜର।
ପିଲାମାନେ, ଯଦି ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ନିଜ ସାଙ୍ଗମାନଙ୍କ ସହିତ ନିଶ୍ଚୟ ଗୋଟିଏ ସେୟାର କରିବେ ଆଉ ଲାଇକ୍ କରିବେ। ଧନ୍ୟବାଦ।